ମୁଁ ତତେ କାନ୍ଦିବାକୁ କେବେ ବି ମନା କରିବିନି ମା। ତୋ ଦୁଃଖ ସତରେ ବହୁତ ବଡ଼। ମୁଁ ବୁଝିପାରୁନି ରୁଦ୍ର ଏମିତି କାହିଁକି କଲା।
ବହୁତ ହେଇଗଲା। ମୁଁ ରୁଦ୍ର ସାଙ୍ଗରେ ଏ ବିଷୟରେ ନିଶ୍ଚୟ କଥା ହେବି।
ନାଇଁ ଡାଡି, ଆଉ କିଛି ବି ଲାଭ ହବନି। ସିଏ ଆଉ କାହା କଥା ବି ଶୁଣିବା ଅବସ୍ଥାରେ ନାହାନ୍ତି।
ରୁଦ୍ର, ନିଅ, ଡ୍ରିଙ୍କସ୍ କର, ତମେ ରିଲାକ୍ସ ଫିଲ୍ କରିବ। ନିଅ। ରୁଦ୍ର, ତମେ ଇଏ କ'ଣ କଲ? ତମେ ପାଗଳ ହେଇଯାଇଛ ନା କ'ଣ?
ହଁ ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ପାଗଳ ବୋଲି ତ ମୁଁ ଜ୍ୟୋତିକି କହିପାରିଲି କି ମୁଁ ତାକୁ ଭଲ ପାଇଲି ବୋଲି। ମୁଁ ତାକୁ ସବୁଦିନ ପାଇଁ ମୋ ନିଜଠୁ ଅଲଗା କରିଦେଲି, ତାକୁ ମୋ ନିଜଠୁ ଦୂରେଇ ଦେଲି, ଇତି, ଦୂରେଇ ଦେଲି, ସବୁଦିନ ପାଇଁ ଦୂରେଇ ଦେଲି। ସତରେ ସତରେ ମୁଁ ପାଗଳ। ହଁ ହଁ, ମୁଁ ପାଗଳ। ଆଜିଠୁ ଏ ରାମ ସୀତାଙ୍କର ବନବାସ ଆରମ୍ଭ ହେଲା, କିନ୍ତୁ ଏ ବନବାସ ସେମାନେ ଏକାଠି କାଟିବେନି, ବରଂ ଅଲଗା ଅଲଗା କାଟିବେ, ଅଲଗା ଅଲଗା ରହିବେ, ଅଲଗା ଅଲଗା ରହିବେ, ଅଲଗା ଅଲଗା ରହିବେ, ଅଲଗା ଅଲଗା ରହିବେ।
ରୁଦ୍ର, ରୁଦ୍ର, ପ୍ଲିଜ କାନ୍ଦନି। ରୁଦ୍ର, ରୁଦ୍ର, ପ୍ଲିଜ।
ମୁଁ ଏ କ'ଣ କରିଦେଲି ଇତି? ମୁଁ ଏ କ'ଣ କରିଦେଲି? ମୁଁ ଜ୍ୟୋତି ଆଖିରେ ଲୁହ ଦେଲି, ତାକୁ କନ୍ଦେଇଲି, ସେ କାନ୍ଦି କାନ୍ଦି ଚାଲିଗଲା, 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 ଚାଲିଗଲା। ମୁଁ କ'ଣ କରିଦେଲି?
ରୁଦ୍ର, ରୁଦ୍ର, ତମେ ସେମିତି କରନି, କଷ୍ଟ ହବ ତମକୁ।
ଜ୍ୟୋତି, ତୁ ଆଉ ମୁଁ, ଆମେ ରେଳ ରାସ୍ତାର ଦୁଇ ଧାର ଭଳି ଏକାଠି ଚାଲିବା ଆମ ଭାଗ୍ୟରେ ଲେଖା ହେଇଛି। ହେଲେ ଆମେ ଦି ଜଣ ମିଶିବା ସେଟା ଲେଖା ହେଇନି। ଆମେ ଦି ଜଣ ପ୍ରଥମେ ଅଲଗା ହେଇଥିଲୁ, ଆଉ ତାପରେ ମିଶିଥିଲୁ, ଆଉ ଏବେ ଆମେ ଦି ଜଣ ଅଲଗା ହେଇଗଲୁ, ଅଲଗା ହେଇଗଲୁ। ଆମେ ଦି ଜଣ ଆଉ କେବେ ବି ମିଶି ପାରିବାନି, କେବେ ବି ମିଶି ପାରିବାନି ଆମେ। ଜ୍ୟୋତି, ମୁଁ ତତେ କଷ୍ଟ ଦେଇଛି ନା? ଏବେ ରୁଦ୍ର ନିଜକୁ କଷ୍ଟ ଦବ, ନିଜକୁ ସଜା ଦବ।
ଆରେ, ତମେ ଏମିତି କାମ କଲେ ତମକୁ କଷ୍ଟ ହବ। ଛାଡ଼, ଛାଡ଼ ତାକୁ। ଆରେ, ତମକୁ କଷ୍ଟ ହବ ସେମିତି କଲେ, ଛାଡ଼।
ହବନି ଇତି। ଆରେ, ମତେ କଷ୍ଟ ତ ସେତେବେଳେ ଲାଗିଥିଲା ଯେତେବେଳେ ମୁଁ ଜ୍ୟୋତି କହିଲି ମୋଠୁ ଦୂରକୁ ଚାଲିଯା ବୋଲି। ଆଉ ଯେତେବେଳେ ନିଜର ମଣିଷ ଦୂରକୁ ଚାଲିଯାଏ, ସେତେବେଳେ ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ।
ମୋର ବିଶ୍ୱାସ ରୁଦ୍ର, ଏମିତି କାନ୍ଦି କାନ୍ଦି ତମେ ଦିନେ ନିଶ୍ଚୟ ଜ୍ୟୋତିକୁ ଭୁଲିଯିବ। ନିଅ, ତମ କାମ ହେଇଯାଇଛି। ରୁଦ୍ର ଏ ପ୍ରପର୍ଟି ଡକୁମେଣ୍ଟସରେ ସିଗ୍ନେଚର କରିଦେଇଛନ୍ତି।
ଆରେ ବାह, good, very good. Thank you Iti, thank you so much.
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।